ରାଜ୍ୟର ସବୁ ଜିଲ୍ଲାରେ ଲକ୍ଷପତି ଦିଦି କର୍ମଶାଳା ଆରମ୍ଭ। କ୍ଷମତା ଓ ଦକ୍ଷତା ବୃଦ୍ଧି ପାଇଁ ଦିଆଯାଉଛି ପ୍ରଶିକ୍ଷଣ। 2027 ସୁଦ୍ଧା ଓଡ଼ିଶାରେ 25 ଲକ୍ଷ ଲକ୍ଷପତି ଦିଦି ସୃଷ୍ଟି କରିବାକୁ ଲକ୍ଷ୍ୟ। କାର୍ଯ୍ୟକ୍ରମକୁ ମିଶନ ମୋଡ଼ରେ ନେବାକୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ନିର୍ଦ୍ଦେଶ।
ମାନ୍ୟବର ପ୍ରଧାନମନ୍ତ୍ରୀ ମହତ୍ୱାକାଂକ୍ଷୀ
ଆଜିଠୁ ରାଜ୍ୟର ସବୁ ଜିଲ୍ଲାରେ ଆରମ୍ଭ ହୋଇଛି ଲକ୍ଷପତି ଦିଦି କର୍ମଶାଳା। ଏହି କର୍ମଶାଳାରେ ଭବିଷ୍ୟତର ଲକ୍ଷପତି ଦିଦିଙ୍କୁ ପ୍ରଶିକ୍ଷଣ ଦିଆଯାଉଛି। ମହିଳାଙ୍କୁ ଆତ୍ମନିର୍ଭରଶୀଳ କରିବା, ସେମାନଙ୍କ କ୍ଷମତା ଓ ଦକ୍ଷତା ବୃଦ୍ଧି ପାଇଁ କେନ୍ଦ୍ର ସରକାରଙ୍କ ସହଭାଗିତାରେ ଓଡ଼ିଶା ଜୀବିକା ମିଶନ ଅଧୀନରେ କାର୍ଯ୍ୟକାରୀ ହେଉଛି ଏହି ମହତ୍ ଯୋଜନା। ଯେଉଁ ମହିଳାମାନେ ଲକ୍ଷପତି ଦିଦି ହୋଇସାରିଛନ୍ତି, ସେମାନେ ଏହି କର୍ମଶାଳାରେ ପ୍ରେରଣା ଦେଇ ଆଲୋଚନାରେ ଭାଗ ନେବା ସହ ଅନ୍ୟମାନଙ୍କୁ ଉତ୍ସାହିତ କରୁଛନ୍ତି।
2027 ସୁଦ୍ଧା ଓଡ଼ିଶାରେ 25 ଲକ୍ଷ ଲକ୍ଷପତି ଦିଦି ସୃଷ୍ଟି କରିବା ପାଇଁ ଲକ୍ଷ୍ୟ ରଖାଯାଇଥିବା ବେଳେ ବର୍ତ୍ତମାନ ସୁଦ୍ଧା ପାଖାପାଖି 8 ଲକ୍ଷରୁ ଅଧିକ ଲକ୍ଷପତି ଦିଦି ସୃଷ୍ଟି ହୋଇସାରିଛନ୍ତି। ଲକ୍ଷପତି ଦିଦି ସୃଷ୍ଟି କ୍ଷେତ୍ରରେ ଓଡ଼ିଶା ସର୍ବଭାରତୀୟ ସ୍ତରରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛି। ଏହା ରାଜ୍ୟର ମହିଳା ସଶକ୍ତିକରଣ ଦିଗରେ ଏକ ଉଲ୍ଲେଖନୀୟ ପଦକ୍ଷେପ।
ବଲାଙ୍ଗୀର କୋଶଲ କଲାମଣ୍ଡଳ ପଡ଼ିଆରେ ଆୟୋଜିତ ଲକ୍ଷପତି ଦିଦି କାର୍ଯ୍ୟକ୍ରମରେ ପ୍ରାୟ 4000 ସିଆର୍ପି, ଏମ୍ବିକେ ଦିଦି ଯୋଗ ଦେଇଛନ୍ତି। ବଲାଙ୍ଗୀର ଜିଲ୍ଲାରେ ଅଛନ୍ତି 23,000 ଲକ୍ଷପତି ଦିଦି। ଜିଲ୍ଲାରେ 50,000 ଲକ୍ଷପତି ଦିଦି ତିଆରି କରିବାକୁ ପ୍ରସ୍ତୁତ ହେଉଛି ରୋଡମ୍ୟାପ୍। କୃଷି, ମତ୍ସ୍ୟ, ପଶୁପାଳନ ଅଧିକାରୀ ଲକ୍ଷପତି ଦିଦିଙ୍କୁ ପ୍ରଶିକ୍ଷଣ ଦେଉଛନ୍ତି।
ଆଜି ଆମର ଏଟା ଲଖପତି ଦିଦିଙ୍କ ପାଇଁ ଗୋଟେ ୱାର୍କସପ୍ଟା ଏଠାରେ ଅର୍ଗାନାଇଜ୍ ହେଇଛି। ସେଇ ଭିତରେ ଆମର ଜିଲ୍ଲା ଲେଭେଲରେ ଯେଉଁ ଭେଟେରିନାରୀ, ଏଗ୍ରିକଲଚର, ଫିସରିଜ୍ ଆଉ ହର୍ଟିକଲଚର ଅଫିସର ଅଛନ୍ତି, ସେମାନେ ୱାର୍କସପ୍ ଟାଇପ୍ କଣ୍ଡକ୍ଟ କରିବେ। ତ ଆମର ପାଖାପାଖି 4000 ମା ମାନେ ଏଠାରେ ପାର୍ଟିସିପେଟ୍ କରିଛନ୍ତି।
ଆମର ପ୍ରଧାନମନ୍ତ୍ରୀ ଅଛନ୍, ତାଙ୍କର ଲକ୍ଷପତି ଦିଦି ଯୋଜନାରେ ଆମେ ଆସିଛୁ। ଆଜି ଟ୍ରେନିଂ ଅଛେ ଯେ, ତ ଆଜି ସେନେ ସବୁ କିଛି କହୁଛନ୍। ପ୍ରଧାନମନ୍ତ୍ରୀକେ ଆମେ ବହୁତ ବହୁତ ଧନ୍ୟବାଦ ଜଣାଉଛୁ। କେନ୍ତା କରି ଆମେ SHG ମା ମାନେ ଲକ୍ଷପତି ଦିଦିରେ ଟ୍ରେନିଂ ନେଇକରି ଆଗକେ ବଢ଼ମୁ ଆଉ ଧାନ ଚାଷ, ମାଛ ଚାଷ ଆଉ ବି ଗୋପାଳନ ସବୁ କିଛି ଆମେ କରି କରି ଉନ୍ନତି କର୍ମୁ ବୋଲିକି ଆମର ସବୁକର ଆଶା। ସେଥିଲାଗି ପ୍ରଧାନମନ୍ତ୍ରୀକୁ ଆମେ ବହୁତ ବହୁତ ଧନ୍ୟବାଦ ଜଣାଉଛୁ।
ଭବାନୀପାଟଣା ମା ମାଣିକେଶ୍ୱରୀ ବିଶ୍ୱବିଦ୍ୟାଳୟ ପଡ଼ିଆରେ ଆୟୋଜିତ ଲକ୍ଷପତି ଦିଦି କର୍ମଶାଳାରେ ମିଶନ ଶକ୍ତି ମହିଳା, ଏମ୍ବିକେ, ସିଆର୍ପି, ପ୍ରାଣୀମିତ୍ର, କୃଷିମିତ୍ର ସଦସ୍ୟ ଓ ଉଦ୍ୟୋଗୀ ମହିଳାଙ୍କୁ ସମ୍ମାନିତ କରାଯାଇଛି। ବାରିପଦା କଲେଜ ପଡ଼ିଆରେ ଆୟୋଜିତ କର୍ମଶାଳାରେ ଲକ୍ଷପତି ଦିଦିଙ୍କୁ ଉପଯୁକ୍ତ ପ୍ରଶିକ୍ଷଣ ଦେବା ଉପରେ ଆଲୋଚନା ହୋଇଥିଲା। ମୟୂରଭଞ୍ଜ ଜିଲ୍ଲାର 26ଟି ବ୍ଲକରେ ମୋଟ 44,900 ଲକ୍ଷପତି ଦିଦି ଯୋଜନାରେ ଲାଭାନ୍ୱିତ ହୋଇସାରିଛନ୍ତି।
ଅଧିକ ବିକ୍ରି କରୁଛେ ତ ବର୍ଷକେ 90 କି 100 ବି ହେଇଯାଉଛି, ହେଲେ ପିଲା ଛୁଆ ଲୋକ ଖର୍ଚ୍ଚ କରୁଛି।
ମୁଁ ମାଛ ଚାଷ କରେ, ଧାନ, ପନିପରିବା ସବୁ ଚାଷ ହୁଏ। ଏଗ୍ରିକଲଚର, ହର୍ଟିକଲଚର, ଫିସାରୀ ସବୁ ପ୍ରକାର ଚାଷ କରେ। ଆଉ SHG ଗ୍ରୁପରେ ବି ଲୋନ୍ ନେଇଛୁ, ଚାଷ କରୁଛୁ। ବାର୍ଷିକ 4ରୁ 5 ଲକ୍ଷ ହେଇଯାଉଛି।
ସବୁ ବ୍ଲକରୁ ମହିଳାମାନେ ଆସିଛନ୍ତି ଆଉ ସେମାନଙ୍କୁ ସବୁ ଡିପାର୍ଟମେଣ୍ଟ ମାଧ୍ୟମରେ ଏଗ୍ରିକଲଚର, ହର୍ଟିକଲଚର, ଫିସରୀ ଯେଉଁ ଯେଉଁ ଲାଇନ୍ ଡିପାର୍ଟମେଣ୍ଟ ଅଛି, ସବୁ ଲାଇନ୍ ଡିପାର୍ଟମେଣ୍ଟର ସଂଯୋଗ ତାଙ୍କୁ ସପୋର୍ଟରେ ଏବଂ ବ୍ୟାଙ୍କ ମାନଙ୍କର ଋଣ ମାଧ୍ୟମରେ ଆଉ ଇଣ୍ଟରେଷ୍ଟ ଫ୍ରି ଲୋନ୍ ତାଙ୍କୁ ଦିଆଯିବ। ଆଉ ସମସ୍ତଙ୍କୁ ଆମେ ଆଶା କରୁଛୁ ସମସ୍ତେ ଭଲ କାମ କରିବେ।
ରାୟଗଡ଼ାରେ ଆୟୋଜିତ କର୍ମଶାଳାରେ 4000ରୁ ଅଧିକ ଲକ୍ଷପତି ଦିଦି ଯୋଗ ଦେଇଥିଲେ। ଜିଲ୍ଲାରେ ଏବେ 13,000 ଲକ୍ଷପତି ଦିଦି ଥିବାବେଳେ ଆଗାମୀ ଦିନରେ ଏହି ସଂଖ୍ୟାକୁ 30,000ରେ ପହଞ୍ଚାଇବା ନେଇ ଆଲୋଚନା ହୋଇଛି।
ବର୍ଷକୁ ମୋର ଇନକମ୍ ହେଉଛି ଲକ୍ଷେ 60ରୁ 70 ହଜାର ଇନକମ୍ କରୁଛି। ମୋତେ ମିଶନ ଶକ୍ତି ପୁରା ଘର ପାଇଁ ସପୋର୍ଟିଂ କରିଥିଲା ଆଉ ଭେଟନାରୀ ଅଫିସ୍ ବି ଘର ପାଇଁ ସପୋର୍ଟିଂ କରିଥିଲା। ଏଥିପାଇଁ ତ ସମସ୍ତେ ଆମେ ପଇସା ନିଜ ବି ଖର୍ଚ୍ଚ କରିପାରୁଛୁ, ଘରେ ମାଗୁନୁ କି ନିଜ ଇଚ୍ଛାରେ ଚାଲୁଛୁ। ତାପରେ ନିଜ ପଇସାରେ ଯାହା ଇଚ୍ଛା ହେବ ସେଇଆ କିଣିପାରୁଛୁ।
ଲଖପତି ଦିଦିରେ ଆଗରେ ଆମର 10,000 ଟଙ୍କା ବି ଇନକମ୍ ହେଉନଥିଲା। ଏବେ ଆମେ ବର୍ଷକୁ 2 ଲକ୍ଷ ଟଙ୍କା ମୋର କୁକୁଡ଼ାର, ଛେଳିର, ଚାଷବାସର ସବୁ ମିଶାଇଲେ ବର୍ଷକୁ 2 ଲକ୍ଷ ଟଙ୍କା ଇନକମ୍ ହେଉଛି। ସେଟା ପାଇଁ ମୁଁ ନିଜକୁ ଲକ୍ଷପତି ଦିଦି ବୋଲି ଭାବିଛି।
ଝାରସୁଗୁଡ଼ା, ନୂଆପଡ଼ା, ବାଲେଶ୍ୱର, କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ ଆୟୋଜିତ ହୋଇଛି ଲକ୍ଷପତି ଦିଦି କର୍ମଶାଳା। ନିକଟରେ ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ଗୁଜୁରାଟ ନବସାରୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲକ୍ଷପତି ଦିଦିମାନଙ୍କ ସହିତ ମନ ଖୋଲି କଥା ହୋଇଥିଲେ। ଏହି ଅବସରରେ ସେ ମହିଳା ସଶକ୍ତିକରଣ ଓ ସମାଜ ପ୍ରତି ମହିଳାଙ୍କ ଅବଦାନ ଉପରେ ଗୁରୁତ୍ୱାରୋପ କରିଥିଲେ। Bureau report, Argus news.
ତ ବୁଢ଼ା ବୁଢ଼ା ହେଇଯାଇଛି।